ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି ଦ୍ୱାରା ଦୁଇଦିନିଆ ପଞ୍ଚମ ବାର୍ଷିକ ଅଧିବେଶନ OASCON 2024 ଉଦ୍ଘାଟିତ ହୋଇଯାଇଛି। ସୋଆ କନଭେନସନ୍ ସେଣ୍ଟରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ବାର୍ଷିକ ପତ୍ରିକାରେ ଉନ୍ମୋଚନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ଏକାଧିକ ଡାକ୍ତର, ସଫଳ ଡାକ୍ତରଙ୍କୁ ପୁରସ୍କୃତ କରିଥିଲେ। ମେଡିକାଲ ସାଇନ୍ସରେ ସୋଆର ନିରନ୍ତର ଅବଦାନକୁ ପ୍ରଶଂସା କରିଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଅର୍ଥୋପେଡିକ୍ ସର୍ଜନ ସାମିଲ ହୋଇ ଆଣ୍ଠୁଜନିତ ବିଭିନ୍ନ ରୋଗର ସମସ୍ୟା ଓ ଏହାର ସମାଧାନ ନେଇ ଆଲୋଚନା କରିଥିଲେ। ଏହି କନଫରେନ୍ସ ମାଧ୍ୟମରେ ନିଅଲ ସର୍ଜରୀର ଜଟିଳତା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଠାରେ ଚାରିଟି ଲାଇଭ୍ ସର୍ଜରୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ର ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର ପ୍ରମୁଖ ଉପସ୍ଥିତ ଥିଲେ।
ବାସ୍ତବରେ ମେଡିକାଲ ସାଇନ୍ସରେ ଯେଉଁଭଳି ଭାବରେ ଟେକ୍ନୋଲୋଜିର ଅପଗ୍ରେଡେସନ୍ ହେଉଛି, ନୂଆ ଟେକ୍ନୋଲୋଜିର ଆଡପ୍ସନ୍ ହେଉଛି, ଇଏ ଆଗାମୀ ଦିନରେ ସମଗ୍ର ମାନବ ସମାଜକୁ ଏକ ବିରାଟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟରେ ଅବସ୍ଥିତ ପ୍ରତିଷ୍ଠିତ ହସ୍ପିଟାଲ ମାନଙ୍କରେ ସମ୍ ହସ୍ପିଟାଲ ଯେଉଁଭଳି ଆଜି ଏକ ଉଦ୍ୟମ, ଏଠି ତାଙ୍କର ଏଇ ପ୍ରିମାଇସେସ୍ରେ ଆଜି ଗୋଟେ ନ୍ୟାସନାଲ ଲେଭେଲର ସେମିନାର, ୱାର୍କସପ୍, ତାଙ୍କର ଲାଇଭ୍ ଡେମନଷ୍ଟ୍ରେସନ୍ ଇତ୍ୟାଦି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହି ସମ୍ପର୍କିତ ଯେଉଁ ବିଭିନ୍ନ ପେସେଣ୍ଟ କୁହନ୍ତୁ କିମ୍ବା ଯେଉଁମାନେ ଏଭଳି କୌଣସି କଥାରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ବାତାବରଣ ଦେବ।
ଏବଂ ସ୍ପୋର୍ଟସ୍ ଆଉ ଖେଳକୁ ଆମେ ବହୁତ ଇମ୍ପୋର୍ଟାନ୍ସ ବି ଦେଇ ଆସିଛି ଭାରତ ଏବେ। ତ ସେଇ କଣ୍ଟେକ୍ସଟରେ ଯେତିକି ଇଞ୍ଜୁରି ବା ଯେତିକି ୱେଟ୍ ରିଲେଟେଡ୍ ଡ୍ୟାମେଜ୍ ବା ଏଜ୍ ରିଲେଟେଡ୍ ଡ୍ୟାମେଜ୍ ହେଉଛି, ସେଥିପାଇଁ ଆର୍ଥ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟା ଗୋଟେ ମିନିମାଲି ଇନଭାଜିଭ୍ ସର୍ଜରୀ, ତାର ଇମ୍ପୋର୍ଟାନ୍ସ ନିଶ୍ଚୟ ବହୁତ ରହିଛି। ଆଉ ଏ ଭିତରେ ଓଡ଼ିଶାରେ ଆମର ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ମଧ୍ୟ ହେଲାଣି। ତ ଏଇ ଟାଇପ୍ର ୱାର୍କସପ୍ ରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନଙ୍କୁ ସୁଯୋଗ ନାହିଁ ପ୍ରକୃତରେ ଏଇଭଳିଆ ଟ୍ରେନିଂ ପାଇବାର, ଏଇଟା ଗୋଟେ ପ୍ଲାଟଫର୍ମ। ଏଥିରେ ସବୁ ମେଡ଼ିକାଲ କଲେଜର ୟଙ୍ଗ ଫ୍ୟାକଲ୍ଟି ମାନେ ଯେଉଁମାନେ ଟ୍ରେନ୍ ହେଲେ, ସେମାନେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ବି ଟ୍ରେନ୍ କରିବେ।